ବହୁତ ସ୍କୁଲ ଯେଉଁମାନେ ରିଟାୟାର୍ଡ଼ କରିଯାଉଛନ୍ତି, ସପ୍ତମ ବେତନ କମିଶନ ପାଇବାର ମାସକ ପରେ ବି ରିଟାୟାର୍ଡ଼ କଲେ, ରିଟାୟାର୍ଡ଼ ପରେ ଗୋଟିଏ ଟଙ୍କା ନାହିଁ।
5T ଯୋଜନା ଚାଲିଛି, ଆମ ପ୍ରଧାନ ଶିକ୍ଷକ ପାଖକୁ ଦିଆହେଉଛି, କିନ୍ତୁ କାମ ବହୁତ ନିମ୍ନମାନ ରହୁଛି। ଆଉ 5Tର ରଙ୍ଗ ଚକଚକ କରିଦେଲେ କ'ଣ ହେବ? ସ୍କୁଲମାନଙ୍କରେ ପାଠ ପଢ଼ିବ କିଏ?
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜି ଶହ ଶହ, ଶହ ଶହ କହିଲେ ଅତ୍ୟୁକ୍ତି ହେବ, ହଜାର ହଜାର ଶିକ୍ଷକ ଧାରଣା ଦେଇଛନ୍ତି ରାଜ୍ୟ ସରକାରଙ୍କ ବିରୋଧରେ ଯେ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଶିକ୍ଷକମାନଙ୍କୁ, ଅବସରପ୍ରାପ୍ତି ଶିକ୍ଷକମାନଙ୍କୁ ବେତନ ତାଙ୍କର ମିଳୁ ବୋଲି ଏବେ ରାଜରାସ୍ତାରେ ବର୍ତ୍ତମାନ ଶହ ଶହ ଶିକ୍ଷକ ଧାରଣା ଦେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଭିଜୁଆଲକୁ ଦେଖେଇବେ ଯେ କେତେ ମାତ୍ରାରେ ଏଠି ଶିକ୍ଷକ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ଦାବି ନେଇ ବର୍ତ୍ତମାନ ଏଠି ଏକତ୍ରିତ ହୋଇଛନ୍ତି। ଖାଲି ଶିକ୍ଷକ କହିବିନି, ଶିକ୍ଷୟିତ୍ରୀମାନେ ମଧ୍ୟ ଏଠାରେ ଧାରଣା ଦେଉଛନ୍ତି। ତାଙ୍କର 194 ଯୋଗ୍ୟ ବିବେଚିତ ହାଇସ୍କୁଲକୁ ଅନୁଦାନ ଦିଆଯାଉ, ଏପରି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି ସରକାରର ଯୋଜନା ରହିଛି, ସେଇଟା ଶୀଘ୍ର ଶିକ୍ଷକମାନଙ୍କୁ ଦିଆଯାଉ ବୋଲି ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ଏ ଧାରଣା ଆଜି ନୁହଁ, ଆଜିକୁ ଆଗକୁ ମଧ୍ୟ ବଢ଼ି ରହିବ ଏବଂ ଅହରାତ୍ରି ମଧ୍ୟ ଏ ଜାଗାରେ ଧାରଣା ଦେବେ ବୋଲି ଶିକ୍ଷକମାନଙ୍କ ପକ୍ଷରୁ କହିବ ଶୁଣିବାକୁ ମିଳିଥିଲା। ତ ଆମେ ମଧ୍ୟ ଆଲୋଚନା କରିବା ସେ ବିଷୟରେ ଯେ ମୋ ସହିତ କିଛି ଭାଇ ଅଛନ୍ତି, ଶିକ୍ଷକ ବନ୍ଧୁ ଅଛନ୍ତି, ଯେ କ'ଣ କହୁଛନ୍ତି। ଭାଇ, ଆପଣ କ'ଣ ଅଭିଯୋଗ ନେଇକି ଆସିଛନ୍ତି ଏଠି?
ଅଭିଯୋଗ ହେଉଛି ଆମର ଯେଉଁ ସ୍କୁଲମାନଙ୍କରେ କିଛି ଦରମା ପାଇନାହାନ୍ତି, ସେମାନଙ୍କୁ ଦରମା ଦେବା, ଆଉ ପେନସନ୍ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେମାନେ ଆତ୍ମହତ୍ୟା କରିବା ପାଇଁ ବସିଲେଣି, ତାକୁ ପେନସନ୍ ଦେବା, ଆଉ ଯେଉଁମାନଙ୍କୁ ସେଭେନ୍ଥ ପେ କମିଶନ ଦିଆଯାଇନି ତାଙ୍କୁ ଦେବା, ଏବଂ ଶିକ୍ଷକ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେ ପଦବୀ ପୂରଣ କରିବା, ଏଇଟା ଆମର ଅତି।
ବର୍ତ୍ତମାନ ଯେଉଁ 5T ଯେଉଁ ଯୋଜନା ଚାଲିଛି ସେ ବିଷୟରେ କ'ଣ କହିବେ?
5T ଯୋଜନା ଚାଲିଛି, ଆମ ପ୍ରଧାନ ଶିକ୍ଷକ ପାଖକୁ ଦିଆହେଉଛି, କିନ୍ତୁ କାମ ବହୁତ ନିମ୍ନମାନ ରହୁଛି। ଆଉ 5Tର ରଙ୍ଗ ଚକଚକ କରିଦେଲେ କ'ଣ ହେବ? ସ୍କୁଲମାନଙ୍କରେ ପାଠ ପଢ଼ିବ କିଏ?
ସାର୍ ଆସନ୍ତୁ। ସାର୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି, ବର୍ତ୍ତମାନ ସେ ପୁଙ୍ଖାନୁ ଭାବରେ ବିବରଣୀ ପ୍ରଦାନ କରିବେ ଆପଣଙ୍କୁ।
ଆପଣ ବର୍ତ୍ତମାନ ସମୟରେ କେଉଁ ଦାବି ନେଇ ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି?
ଦାବି ତ ବହୁତ। ଓଡ଼ିଶାରେ 194 ସ୍କୁଲ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ୨୫ବର୍ଷ ହେଲା ସେମାନେ ନିରନ୍ତର ଭାବରେ ଖଟୁଛନ୍ତି, ସେମାନେ ଗୋଟିଏ ଟଙ୍କା ବି ପାଇନାହାନ୍ତି। ଯେଉଁମାନଙ୍କର ଅବସର ବୟସ ଆଉ 4 ବର୍ଷ ୫ ବର୍ଷ ମାତ୍ର ଅଛି, ଏ ଦାବି। ତା ଛଡ଼ା ବହୁତ ସ୍କୁଲ ଯେଉଁମାନେ ରିଟାୟାର୍ଡ଼ କରିଯାଉଛନ୍ତି, ସପ୍ତମ ବେତନ କମିଶନ ପାଇବାର ମାସକ ପରେ ବି ରିଟାୟାର୍ଡ଼ କଲେ, ରିଟାୟାର୍ଡ଼ ପରେ ଗୋଟିଏ ଟଙ୍କା ନାହିଁ। ରିଟାୟାର୍ଡ଼ ପରେ ସେମାନେ କେଉଁଠି ଯାଇକି ରାଜମିସ୍ତ୍ରୀ ସାଙ୍ଗରେ କାମ କରୁଛନ୍ତି, ଚଣା ବିକୁଛନ୍ତି, ପାନ ଦୋକାନ କରୁଛନ୍ତି। ଏ ହେଉଛି ତାଙ୍କର ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ଏ ହେଉଛି କଥା। ଏବଂ ବହୁତ ସ୍କୁଲ 608 ଗୋଟେ ସ୍କିମ୍ ଅଛି, ସେଠି ସ୍କୁଲରେ ଗୋଟିଏ ଦୁଇଟି ଟିଚରରେ ସ୍କୁଲ ଚାଲିଛି, ଗୋଟେ ଶିକ୍ଷକ ନାହାନ୍ତି। ଏବଂ ଏ ନ୍ୟୁ ଜିଆଇଏ ସ୍କୁଲର ପେନସନ୍ ନାହିଁ, ପେନସନ୍ ବ୍ୟବସ୍ଥା ନଥିବାରୁ ୬୦ ବର୍ଷ ପରେ ଯେଉଁମାନେ ରିଟାୟାର୍ଡ଼ କରିଯାଉଛନ୍ତି ସେମାନେ ବଞ୍ଚିବାର ରାହା ନାହିଁ, ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ତାଙ୍କର ଅସୁସ୍ଥ ସ୍ତ୍ରୀକୁ ମେଡ଼ିକାଲ ଦେଖିବା ପାଇଁ ବି ପଇସା ପାଉନାହାନ୍ତି, ଅକାଳରେ ସେମାନେ ଝଡ଼ି ପଡ଼ୁଛନ୍ତି। ତେଣୁ ଏହିସବୁ ବିଭିନ୍ନ ପ୍ରକାର ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ। ପ୍ରଭାବ ନିଶ୍ଚୟ ପକାଇବ, ନିଶ୍ଚିତ ଭାବରେ। ଏ ନିର୍ବାଚନ ପୂର୍ବରୁ ଯଦି ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏ ସମସ୍ତ ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ନିର୍ବାଚନରେ ଏଇ ଆର ପ୍ରଭାବ ଖୁବ୍ ସୁଦୂର ପ୍ରସାରୀ ହେବ।
ଯେପରି ଭାବରେ ଶୁଣୁଥିଲେ, ମୋ ସହିତ ଶିକ୍ଷକମାନେ ଥିଲେ, ତାଙ୍କ ସହିତ କଥା ହେଉଥିଲେ ଯେ ସେ ଯେପରି ଭାବେ କହୁଛନ୍ତି ଶିକ୍ଷକମାନଙ୍କର ଢେର ସାରା ଅଭିଯୋଗକୁ ନେଇ ସେ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି ଏବଂ ଅହରାତ୍ରି 3 ଦିନ ବର୍ତ୍ତମାନ ସମୟରେ ଧାରଣା ଦେବାର ତାଙ୍କର ରହିଛି, ତାଙ୍କର ପ୍ରୋଗ୍ରାମ ରହିଛି। ଏବଂ ଏହା ମଧ୍ୟ ରାଜ୍ୟ ସରକାର ପାଖରେ ଯେତେ ଶୀଘ୍ର ପହଞ୍ଚିବ, ସେ ଏହାକୁ ଯେତେ ଶୀଘ୍ର ସମାଧାନ କରିବେ, ସେ ରାଜରାସ୍ତାରୁ ଶୀଘ୍ର ଓହ୍ଲେଇବେ ବୋଲି ମୁଁ କହିଛନ୍ତି। ଏବଂ ଯଦିକା ଏ ଉପରେ କୌଣସି ନିର୍ଣ୍ଣୟ ନ ନିଆଯାଏ, ତେବେ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ସେମାନେ ଗାଁ ଗହଳିରେ ଏକତ୍ରିତ ହେଇକି କମିଟି ଗଠନ କରିକି ପରବର୍ତ୍ତୀ ସମୟରେ ପ୍ରଚାର ଓ ପ୍ରସାର ଆରମ୍ଭ କରିବେ, ଯାହାଫଳରେ ଦେଶର ବଢ଼ୁଥିବା ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।